ତୃତୀୟ ଅଧ୍ୟାୟ ଧାତୁ ଓ ଅଧାତୁର ରାସାୟନିକ ଧର୍ମ ବିଷୟରେ ପଢ଼ିବା। ପୂର୍ବରୁ ଆମେ ଧାତୁ ଓ ଅଧାତୁର ଭୌତିକ ଧର୍ମ ବିଷୟରେ ପଢ଼ିଥିଲେ। ତେବେ ଯଦି ଆପଣମାନେ ଏହି ଭିଡ଼ିଓକୁ ଦେଖିନାହାନ୍ତି, ତେବେ ଆପଣମାନେ ଆମ ଚ୍ୟାନେଲର ପ୍ଲେଲିଷ୍ଟକୁ ଯାଇ ଭିଡ଼ିଓକୁ ଦେଖିପାରିବେ। ଯଦି ଆପଣମାନଙ୍କୁ ଆମ ଭିଡ଼ିଓ ଭଲ ଲାଗୁଛି, ତେବେ ଏହାକୁ ଲାଇକ୍ କରନ୍ତୁ ଏବଂ ଆମ ଚ୍ୟାନେଲକୁ ଯାଇ ସବସ୍କ୍ରାଇବ୍ କରନ୍ତୁ। ତେବେ ଆସନ୍ତୁ ଦେଖିବା ଆଜିର ଟପିକ୍ ଧାତୁର ରାସାୟନିକ ଧର୍ମ, ଯାହାକୁ ଆମେ କେମିକାଲ ପ୍ରପର୍ଟିଜ୍ ଅଫ୍ ମେଟାଲ ବୋଲି କହିଥାଉ। ତେବେ ଆମେ ଧାତୁର ରାସାୟନିକ ଧର୍ମ ସମ୍ବନ୍ଧରେ ଜାଣିବା ପାଇଁ କ'ଣ କରିବା? ଏଥିପାଇଁ ଆମେ ଆଲୁମିନିୟମ, ତମ୍ବା, ଲୁହା, ଲେଡ୍, ମ୍ୟାଗ୍ନେସିୟମ୍, ଜିଙ୍କ, ସୋଡ଼ିୟମ୍ ଆଦି ଧାତୁର ନମୁନା ସଂଗ୍ରହ କରିବା। ତେବେ କ'ଣ ଆମେ ଜାଣିଲେ ଯେ ଧାତୁର ରାସାୟନିକ ଧର୍ମ ପରୀକ୍ଷଣ କରିବା ପାଇଁ ଆମକୁ କ'ଣ କ'ଣ ନେବାକୁ ପଡ଼ିବ? ଆଲୁମିନିୟମ, ତମ୍ବା, ଲୁହା, ଲେଡ୍ ଏବଂ ମ୍ୟାଗ୍ନେସିୟମ୍ ଭଳି କେତେ ଗୁଡ଼ିଏ ଧାତୁକୁ ସଂଗ୍ରହ କରିବା। ଦେନ୍ ତାପରେ ଏହାକୁ ଆମେ କ'ଣ କରିବା? ଆମେ ଦେଖିଲେ ଯେ ମ୍ୟାଗ୍ନେସିୟମ୍ ଫିତା ବାୟୁରେ ଜଳିଲେ ଏକ ଧଳା ଉଜ୍ଜଳ ଶିଖା ପ୍ରଦାନ କରେ। ତ ଆପଣମାନେ ଆମେ କ'ଣ ଦେଖିଥିଲେ ଯେ ମ୍ୟାଗ୍ନେସିୟମ୍ ଧାତୁ ଯେତେବେଳେ ଯେଉଁ କ'ଣ ହୁଏ, ଏକ ବାୟୁରେ ଜଳେ, ଏହା କ'ଣ କରେ? ଏକ ଧଳା ଉଜ୍ଜଳ ଶିଖା ଦେଇଥାଏ। ତ ପ୍ରତ୍ୟେକ ଧାତୁ ଏହିପରି ପ୍ରତିକ୍ରିୟା କରେ କି? ତେବେ ଆସନ୍ତୁ ପରୀକ୍ଷା ମାଧ୍ୟମରେ ଜାଣିବା ଯେ ଅନ୍ୟ ସମସ୍ତ ଧାତୁ ବାୟୁରେ ପ୍ରତିକ୍ରିୟା କରନ୍ତି କି ନାହିଁ, ଆଉ ପ୍ରତିକ୍ରିୟା କଲେ କ'ଣ କରନ୍ତି, ଏହାକୁ ଆମେ ପରୀକ୍ଷା ମାଧ୍ୟମରେ ଜାଣିବା। ତ କ'ଣ ଦେଇଛି? ଶିକ୍ଷକଙ୍କ ସହାୟତାରେ ନିମ୍ନଲିଖିତ କାର୍ଯ୍ୟଗୁଡ଼ିକ କରିବା ଏବଂ ଆଖିର ସୁରକ୍ଷା ପାଇଁ ମଧ୍ୟ ଧ୍ୟାନ ଦେବା। ଉପରେ ଦିଆଯାଇଥିବା ଯେକୌଣସି ଧାତୁର ନମୁନାକୁ ଚିମୁଟାରେ ଧରି ନିଆଁରେ ଜଳାଇବା ପାଇଁ ଚେଷ୍ଟା କର। ତ ଉପରେ ଆମେ ଯେଉଁ ସବୁ ଧାତୁମାନଙ୍କ ନାଁ ଦେଖିଲେ, କ'ଣ କ'ଣ ଦେଖିଲେ? ସୋଡ଼ିୟମ୍ ହେଉ, ଲୁହା ହେଉ, ଫସ୍ଫରସ୍ ହେଉ, ଯାହା ବି ସବୁ ଦେଖିଲେ, ତାକୁ ସେଥିରୁ ଗୋଟିଏ ଆମେ ଧାତୁକୁ ନେଇ କ'ଣ କରିବା? ଏହାକୁ ଆମେ ଚିମୁଟାରେ ଧରିବା ଏବଂ ଚିମୁଟାରେ ଧରି କ'ଣ କରିବା? ଏହାକୁ ଆମେ କ'ଣ କରିବା? ଗରମ କରିବା। ଗରମ କଲେ କ'ଣ ହେଉଛି ଦେଖିବା। ସୃଷ୍ଟି ହେଉଥିବା ଉତ୍ପାଦ ଗୁଡ଼ିକୁ ସଂଗ୍ରହ କର। ଯେତେବେଳେ କୌଣସି ଧାତୁକୁ ଚିମୁଟାରେ ଧରି ଆମେ କ'ଣ କରିବା, ବର୍ଣ୍ଣର ଆଗରେ ଦେଖି ଜଳାଇବା, ଦେନ୍ ସେଥିରୁ ଯେଉଁ ଉତ୍ପାଦ ସୃଷ୍ଟି ହେବ ତାକୁ ଆମେ କ'ଣ କରିବା? ସଂଗ୍ରହ କରିବା। ଧାତୁର ପୃଷ୍ଠ ଓ ଉତ୍ପାଦକୁ ଥଣ୍ଡା ହେବାକୁ ଦିଅ। ନିଶ୍ଚିନ୍ତ ଭାବରେ, କାରଣ ଆମେ ଯଦି କୌଣସି ଧାତୁକୁ ଗରମ କରିବା, ଆମେ ଜାଣିଛୁ ଯେ ଧାତୁ ହେଉଛି କ'ଣ? ତାପର ସୁପରିବାହୀ। ତେଣୁ କ'ଣ ହେଇଥିବ? ନିଶ୍ଚିନ୍ତ ଭାବରେ ଧାତୁଟି ଗରମ ଥିବ। ତେଣୁ ଆମକୁ କ'ଣ ହେବ? ହାତ ପୋଡ଼ିଯିବାର ସମ୍ଭାବନା ଥାଏ। ତେଣୁ ଏହାକୁ ଆମେ ଥଣ୍ଡା ହେବାକୁ କିଛି ସମୟ ଛାଡ଼ିଦେବା। ତ ଏଥିରୁ ଆମେ କ'ଣ ଦେଖିଲେ? କେଉଁ ଧାତୁ ସହଜରେ ଜଳିଲା? ତ ଆମକୁ ଏଇ ପରୀକ୍ଷା କଲେ ହିଁ ଜାଣିପାରିବା। କିନ୍ତୁ ମୁଁ ଆପଣମାନଙ୍କୁ କହିଦେଉଛି ଯେ ଆଲକାଲି ମେଟାଲର ଯେକୌଣସି ଧାତୁ ଅଛି, ତାହା ସହଜରେ ଜଳିଯିବ। ତେବେ ଆପଣଙ୍କ ମନରେ କୋଶ୍ଚିନ୍ ଆସିପାରେ ଯେ ଆଲକାଲି ମେଟାଲ ବା ଆଲକାଲି ଧାତୁ କ'ଣ? ତ ମୁଁ ଆପଣମାନଙ୍କୁ ପୂର୍ବ କ୍ଲାସ୍ରେ ପଢ଼ାଇଥିଲି, ଯାହାକୁ ଛୁରୀରେ କଟାଯାଇପାରିବ ଏବଂ ଯେଉଁ ଧାତୁ କମ୍ କମ୍ କ'ଣ ଗଳନାଙ୍କ ବିଶିଷ୍ଟ, ତାକୁ ଆମେ କ'ଣ ବୋଲି କହିଥାଉ? ଆଲକାଲି ମେଟାଲ ବୋଲି ବା କହିଥାଉ ବା ଆଲକାଲି ଧାତୁ ବୋଲି କହିଥାଉ। ତେବେ ଏହି ଆଲକାଲି ଧାତୁ ଗୁଡ଼ିକର ନାମ ସବୁ କ'ଣ କ'ଣ? ଗୋଟିଏ ହେଉଛି ସୋଡ଼ିୟମ୍, ଆଉ ଗୋଟିଏ ହେଉଛି ପୋଟାସିୟମ୍। ଏସବୁ ଧାତୁକୁ ଯଦି ଆମେ ନେଇ କ'ଣ କରିବା, ନିଆଁରେ ଯଦି ଗରମ କରିବା, ଏହା ସହଜରେ କ'ଣ ହେବ? ତରଳିଯିବ। ଓକେ, ଏବଂ ଏହା ସହଜରେ ଜଳିବାକୁ ଲାଗିବ। କିନ୍ତୁ ଅନ୍ୟ ସବୁ ଧାତୁକୁ ନେଇ ଯଦି ଆମେ ପରୀକ୍ଷା କରିବା, ଏହା ଅତି ସହଜରେ ନିଆଁ ଲାଗିବ ନାହିଁ। ତେବେ ଏହାର କାରଣ କ'ଣ? ଏହାର କାରଣ ହେଉଛି ଧାତୁ ଗୁଡ଼ିକ ହେଉଛି ଉଚ୍ଚ ଗଳନାଙ୍କ ବିଶିଷ୍ଟ। ତ ଗଳନାଙ୍କ ବିଶିଷ୍ଟ ମାନେ କ'ଣ? ତ ଆମେମାନେ ଜାଣିଛେ ଯେ କୌଣସି ଜିନିଷ ଗରମ ହେବା ପାଇଁ ଏକ ନିର୍ଦ୍ଦିଷ୍ଟ ପରିମାଣର ତାପ ଆବଶ୍ୟକତା କରିଥାଏ। ପାଣିକୁ ଯେପରି ଫୁଟାଇବା ପାଇଁ କେତେ ଡିଗ୍ରୀ ଟେମ୍ପରେଚର ଆବଶ୍ୟକ କରିଥାଏ? 100 ଡିଗ୍ରୀ ସେଣ୍ଟିଗ୍ରେଡ଼ ଟେମ୍ପରେଚର ଦରକାର, କାରଣ 100 ଡିଗ୍ରୀ ଟେମ୍ପରେଚର ହେଲେ ହିଁ ପାଣିଟି ଗରମ ହେବାକୁ ଲାଗିବ। ସେହିପରି ପ୍ରତ୍ୟେକ ଧାତୁ ସେମାନଙ୍କୁ ଗରମ କରିବା ପାଇଁ ଏକ ନିର୍ଦ୍ଦିଷ୍ଟ ଟେମ୍ପରେଚର ଥାଏ, ଯାହାକି ବହୁତ ଅଧିକ। ତେଣୁ ଧାତୁକୁ ତରଳାଇବା ବା ନିଆଁ ଲଗାଇବା ବହୁତ କଷ୍ଟ। ତ ସେମାନଙ୍କ ଭିତରୁ ଡିଫରେଣ୍ଟ କିଏ? ସୋଡ଼ିୟମ୍ ଆଉ ପୋଟାସିୟମ୍, ଯାହାକୁ ଆମେ ସହଜରେ ନିଆଁ ଲଗାଇ ପାରିବା, କାରଣ ଏସବୁ କ'ଣ? ଆଲକାଲି ମେଟାଲ ଏବଂ ଏହା କମ୍ ଗଳନାଙ୍କ ବିଶିଷ୍ଟ, ଯାହା କମ୍ ତାପମାତ୍ରାରେ ନିଆଁ ଲାଗି ଯାଇଥାଏ। ଓକେ, ବୁଝିପାରିଲେ? ଧାତୁ ଜଳିଲା ପରେ ଏହାର ପୃଷ୍ଠ କିପରି ଦେଖାଗଲା? ଧାତୁ ଯେତେବେଳେ ଜଳିଯିବ, ଦେନ୍ କ'ଣ ହେବ? ଏକ ପ୍ରକାରର ପ୍ରଲେପ, ଅକ୍ସାଇଡ଼ର ଏକ ପ୍ରଲେପ ଏହାର ତଳ ଭାଗରେ ଦେଖାଯିବ। ତ ଅକ୍ସିଜେନ୍ ସହିତ ପ୍ରତିକ୍ରିୟାଶୀଳତାର ହ୍ରାସ କ୍ରମରେ ଧାତୁ ଗୁଡ଼ିକୁ ସଜାଇ ଲେଖ। ତ ଆମେ ଯେଉଁ ସବୁ ଧାତୁ ନେଇଥିଲେ ତାକୁ କ'ଣ କରିବା? ଆମେ କ'ଣ କଲେ? ନିଆଁରେ ଜଳେଇଲେ। ନିଆଁରେ କ'ଣ ଥାଏ? ଅକ୍ସିଜେନ୍ ଥାଏ। ଅକ୍ସିଜେନ୍ ସହାୟତାରେ ହିଁ କୌଣସି ଜିନିଷ ଜଳିଥାଏ। ତେବେ କେଉଁ ଜିନିଷ ଜଳିଯାଉଛି, କେଉଁ ଜିନିଷ ଜଳୁନାହିଁ, ତାକୁ ଆମେ କ'ଣ କରିବା? ଏକ କ୍ରମରେ ସଜାଇ ଲେଖିବା। ପୁଣି ଦେଇଛି, ଉତ୍ପାଦ ଗୁଡ଼ିକ ଜଳରେ ଦ୍ରବୀଭୂତ କି? ତ ଆମେମାନେ ପୂର୍ବରୁ ପଢ଼ିଛେ ଯେ ଧାତୁ ଗୁଡ଼ିକ ଯେତେବେଳେ କ'ଣ ହୁଏ, ତାକୁ ଆମେ ତାପ ଦେଇ ସେଥିରୁ ଯେଉଁ ଉତ୍ପାଦ ବାହାରେ ତାହା ଜଳରେ ଦ୍ରବୀଭୂତ ହୋଇନଥାଏ। କିନ୍ତୁ ଅଳ୍ପ କିଛି ଧାତୁ ଅଛନ୍ତି ଯାହାର ଉତ୍ପାଦ ବା ଯାହାକୁ ଆମେ ନିଆଁରେ ଜାଳିଲା ପରେ ଯେଉଁ ଉତ୍ପାଦ ମିଳିଥାଏ ତାହା ଜଳରେ ଦ୍ରବୀଭୂତ ହୋଇଥାଏ। ତ ସେସବୁ କ'ଣ କ'ଣ ଆମେ ଆଗକୁ ଦେଖିବା। ଅଧିକାଂଶ ଧାତୁ ଅକ୍ସିଜେନ୍ ସହିତ ପ୍ରତିକ୍ରିୟା କରି ଧାତବ ଅକ୍ସାଇଡ୍ ସୃଷ୍ଟି କରେ। ତ ଏହାକୁ ଆମେ ଅଲରେଡ଼ି ପଢ଼ିଛେ। ଯେତେବେଳେ ଧାତୁ କ'ଣ ହୁଏ, ଅକ୍ସିଜେନ୍ ସହିତ ପ୍ରତିକ୍ରିୟା କରେ, କ'ଣ ସୃଷ୍ଟି କରେ? ଧାତବ ଅକ୍ସାଇଡ୍। ଏକ୍ଜାମ୍ପଲ୍ ହେଉଛି କପର। ଯେତେବେଳେ ଅକ୍ସିଜେନ୍ ସହିତ ପ୍ରତିକ୍ରିୟା କରେ କ'ଣ ସୃଷ୍ଟି ହୁଏ? କପର ଅକ୍ସାଇଡ୍, ଯାହା ଏକ କେଉଁ ଅକ୍ସାଇଡ୍? ଧାତବ ଅକ୍ସାଇଡ୍। ତ ଆପଣମାନେ ବୁଝିପାରିଲେ ଧାତବ ଅକ୍ସାଇଡ୍ କ'ଣ। ଦେନ୍ ଆପଣମାନେ ବୁଝିପାରିଲେ କ'ଣ ପାଇଁ ଧାତୁ ଗୁଡ଼ିକ ସହଜରେ ଜଳିଗଲା, ସୋଡ଼ିୟମ୍ ଆଉ ପୋଟାସିୟମ୍ ଭଳି ଧାତୁ। କାହିଁକି ନା ସେମାନେ ଆଲକାଲି ମେଟାଲ ଏବଂ ସେମାନଙ୍କର କମ୍ ଗଳନାଙ୍କ ବିଶିଷ୍ଟ। ଏବେ ବୁଝିପାରିଲେ ତ କ'ଣ କ'ଣ ଜିନିଷ ଆପଣମାନଙ୍କୁ ପଚାରିଥିଲା, ମୁଁ ଏହାର ଉତ୍ତର ଆପଣମାନଙ୍କୁ କହିସାରିଛି। କପର ବାୟୁର ଉପସ୍ଥିତିରେ ଉତ୍ତପ୍ତ ହେଲେ ଅକ୍ସିଜେନ୍ ସହିତ ମିଶି କଳା ରଙ୍ଗର ମାନେ ଅକ୍ସାଇଡ୍ ବା କପର ଅକ୍ସାଇଡ୍ ଦେଇଥାଏ। ତ ମୁଁ ଆପଣମାନଙ୍କୁ ଆଉ ଥରେ କହିଦେଉଛି ଯେ କପର ଯେତେବେଳେ କ'ଣ ହୁଏ, ଅକ୍ସିଜେନ୍ ସହିତ ମିଶି ଜଳେ, କଳା ରଙ୍ଗର ଆଲୋକ ଦିଏ ଏବଂ କ'ଣ ସୃଷ୍ଟି କରେ? କପର ଅକ୍ସାଇଡ୍ ସୃଷ୍ଟି କରେ। ସେହିପରି ଆଲୁମିନିୟମ ଅକ୍ସିଜେନ୍ ସହ ମିଶି ଆଲୁମିନିୟମ ଅକ୍ସାଇଡ୍ ସୃଷ୍ଟି କରେ। ଦେଖନ୍ତୁ, 4Al oxygen ସହିତ ରାସାୟନିକ ପ୍ରତିକ୍ରିୟା କଲା, କ'ଣ ସୃଷ୍ଟି କଲା? ଆଲୁମିନିୟମ ଅକ୍ସାଇଡ୍, ଯାହାର ସଂକେତ କ'ଣ? Al2O3। ବୁଝିପାରିଲେ? କପର ଅକ୍ସିଜେନ୍ ସହିତ ପ୍ରତିକ୍ରିୟା କରି କପର ଅକ୍ସାଇଡ୍ ସୃଷ୍ଟି କଲା। ଆଲୁମିନିୟମ ଅକ୍ସିଜେନ୍ ସହିତ ପ୍ରତିକ୍ରିୟା କରି କ'ଣ ସୃଷ୍ଟି କଲା? ଆଲୁମିନିୟମ ଅକ୍ସାଇଡ୍ ସୃଷ୍ଟି କଲା। ଓକେ, କପର ଅକ୍ସାଇଡ୍ କିପରି ହାଇଡ୍ରୋକ୍ଲୋରିକ୍ ଏସିଡ୍ ସହିତ ପ୍ରତିକ୍ରିୟା କରେ ତାହାକୁ ତୁମେ ଦ୍ୱିତୀୟ ଅଧ୍ୟାୟରେ ପଢ଼ିଛ। ନିଶ୍ଚିତ ଭାବେ ଆମେ ପଢ଼ିଥିଲେ କପର ଯେତେବେଳେ କ'ଣ ହେଇଥିଲା, ହାଇଡ୍ରୋକ୍ଲୋରିକ୍ ଏସିଡ୍ ସହିତ ରାସାୟନିକ ପ୍ରତିକ୍ରିୟା କରିଥିଲା, ତ କ'ଣ ସୃଷ୍ଟି କରିଥିଲା? କପର କ୍ଲୋରାଇଡ୍ ଆଉ ହାଇଡ୍ରୋଜେନ୍ ଗ୍ୟାସ୍ କ'ଣ ହୋଇଥିଲା? ବାହାରକୁ ନିର୍ଗତ ହୋଇଥିଲା, ଯାହାକୁ ଆମେ କ'ଣ କରିଛେ? ପୂର୍ବରୁ ପଢ଼ିଛେ। ଏବେ କ'ଣ ଦେଖିବା? ଧାତବ ଅକ୍ସାଇଡ୍ ଗୁଡ଼ିକ କ୍ଷାରୀୟ ପ୍ରକୃତିର ଅଟନ୍ତି। ଏହାକୁ ମଧ୍ୟ ଆମେ ଅଲରେଡ଼ି ଆଗରୁ ପଢ଼ି ସାରିଛେ ଯେ ଧାତବ ଅକ୍ସାଇଡ୍ ଗୁଡ଼ିକ କ୍ଷାରୀୟ ହୋଇଥାନ୍ତି, ଅଧାତବ ଅକ୍ସାଇଡ୍ ଗୁଡ଼ିକ ଅମ୍ଳୀୟ ପ୍ରକୃତିର ହୋଇଥାନ୍ତି। ମାତ୍ର କିଛି ଧାତବ ଅକ୍ସାଇଡ୍ ତଥା ଆଲୁମିନିୟମ ଅକ୍ସାଇଡ୍, ଜିଙ୍କ ଅକ୍ସାଇଡ୍ ଉଭୟ ଅମ୍ଳୀୟ ପ୍ରକୃତି ଏବଂ କ୍ଷାରୀୟ ପ୍ରକୃତି ପ୍ରଦର୍ଶନ କରନ୍ତି। ତ ଆମେ କ'ଣ ପଢ଼ିଥିଲେ ଯେ ଧାତବ ଅକ୍ସାଇଡ୍ ଗୁଡ଼ିକ ସାଧାରଣତଃ କ'ଣ ହୋଇଥାନ୍ତି? କ୍ଷାରୀୟ ହୋଇଥାନ୍ତି। କିନ୍ତୁ ଦୁଇ ଗୋଟି ଧାତବ ଅକ୍ସାଇଡ୍ ଯାହାର ନାମ କ'ଣ? ଆଲୁମିନିୟମ ଅକ୍ସାଇଡ୍ ଆଉ ଜିଙ୍କ ଅକ୍ସାଇଡ୍, ଯିଏ ଉଭୟ ଅମ୍ଳୀୟ ପ୍ରକୃତି ଆଉ କ୍ଷାରୀୟ ପ୍ରକୃତି ପ୍ରଦର୍ଶନ କରନ୍ତି। ବୁଝିପାରିଲେ? ଧାତବ ଅକ୍ସାଇଡ୍ ଭିତରେ କିଏ? ଆଲୁମିନିୟମ ଅକ୍ସାଇଡ୍ ଆଉ ଜିଙ୍କ ଅକ୍ସାଇଡ୍ ଧାତବ ଅମ୍ଳୀୟ ଗୁଣ ଆଉ କ୍ଷାରୀୟ ଗୁଣ ପ୍ରଦର୍ଶନ କରନ୍ତି। ଯେଉଁ ଧାତବ ଅକ୍ସାଇଡ୍ ଉଭୟ ଅମ୍ଳ ଓ କ୍ଷାର ସହିତ ରାସାୟନିକ ପ୍ରତିକ୍ରିୟା କରି ଲବଣ ଓ ଜଳ ସୃଷ୍ଟି କରେ ତାହାକୁ ଆମେ ଉଭୟଧର୍ମୀ ଅକ୍ସାଇଡ୍ ବା ଏମ୍ଫୋଟେରିକ୍ ଏସିଡ୍ ଅକ୍ସାଇଡ୍ ବୋଲି କହିଥାଉ। ତ ମୋଷ୍ଟ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଆପଣମାନଙ୍କ ପାଇଁ, ଏକ୍ଜାମରେ କୋଶ୍ଚିନ୍ ଆସିବ ଯେ ଏମ୍ଫୋଟେରିକ୍ ଅକ୍ସାଇଡ୍ କାହାକୁ କୁହାଯାଏ? ତ ଆପଣମାନେ କ'ଣ କହିବେ? ଯେଉଁ ଧାତବ ଅକ୍ସାଇଡ୍ ଉଭୟ ଅମ୍ଳ ସହ ଆଉ କ୍ଷାର ସହ ରାସାୟନିକ ପ୍ରତିକ୍ରିୟା କରି ଲବଣ ଆଉ ଜଳ ସୃଷ୍ଟି କରେ ତାହାକୁ ଆମେ କ'ଣ କହୁ? ଉଭୟଧର୍ମୀ ଅକ୍ସାଇଡ୍ ବା ଏମ୍ଫୋଟେରିକ୍ ଅକ୍ସାଇଡ୍ ବୋଲି କହିଥାଉ। ମୋଷ୍ଟ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍, ଏହାକୁ ଆପଣମାନେ ମନେ ରଖିବେ। ଆଲୁମିନିୟମ ଅକ୍ସାଇଡ୍ ନିମ୍ନ ପ୍ରକାରର ଅମ୍ଳ ଓ କ୍ଷାର ସହିତ ପ୍ରତିକ୍ରିୟା କରେ। ତ ଆଲୁମିନିୟମ ଅକ୍ସାଇଡ୍ ଅମ୍ଳ ଆଉ କ୍ଷାର ସହିତ ପ୍ରତିକ୍ରିୟା କିଭଳି ଭାବରେ କରେ, ଆସନ୍ତୁ ଏକ୍ଜାମ୍ପଲ୍ ମାଧ୍ୟମରେ ବୁଝିବା। ଏହା ଗୋଟିଏ ଆଲୁମିନିୟମ ଅକ୍ସାଇଡ୍। ନିଶ୍ଚିତ ଭାବରେ ଆପଣ ଜାଣିଛନ୍ତି ଯେ ଆଲୁମିନିୟମ ଅକ୍ସାଇଡ୍ର ସଂକେତ ହେଉଛି Al2O3। ତ ଆଲୁମିନିୟମ ଅକ୍ସାଇଡ୍ କାହା ସହିତ ରାସାୟନିକ ପ୍ରତିକ୍ରିୟା କଲା? ହାଇଡ୍ରୋକ୍ଲୋରିକ୍ ଏସିଡ୍ ସହିତ। କ'ଣ ସୃଷ୍ଟି କଲା? ଆଲୁମିନିୟମ କ୍ଲୋରାଇଡ୍ ସୃଷ୍ଟି କଲା ଆଉ ୱାଟର ସୃଷ୍ଟି କଲା। ଆଲୁମିନିୟମ କ୍ଲୋରାଇଡ୍ ଗୋଟିଏ କ'ଣ? ଲବଣ। ୱାଟର ତ ଗୋଟିଏ ଜଳ। ତ ଆମେ କ'ଣ ପଢ଼ିଲେ ଯେ ଯେଉଁ ଧାତବ ଅକ୍ସାଇଡ୍ ପାଖରେ ଉଭୟ ଅମ୍ଳୀୟ ଆଉ କ୍ଷାରୀୟ ଗୁଣ ଦେଖାଯାଏ ତେବେ ତାହାକୁ ଆମେ କ'ଣ କହିଥାଉ? ଏମ୍ଫୋଟେରିକ୍ ଅକ୍ସାଇଡ୍ ବୋଲି କହିଥାଉ। ତ ଏହା ଅମ୍ଳ ସହିତ ପ୍ରତିକ୍ରିୟା କଲା। ଦେନ୍ ଏଠି କ'ଣ କାହା ସହିତ ପ୍ରତିକ୍ରିୟା କରିବ? କ୍ଷାର ସହିତ। ଦେଖନ୍ତୁ, ଆଲୁମିନିୟମ ଅକ୍ସାଇଡ୍ ଗୋଟିଏ କ'ଣ? ଆଲୁମିନିୟମ ଅକ୍ସାଇଡ୍। ଦେନ୍ ଏହା କାହା ସହିତ ପ୍ରତିକ୍ରିୟା କଲା? ସୋଡ଼ିୟମ ହାଇଡ୍ରୋକ୍ସାଇଡ୍, ଯାହା ଗୋଟିଏ କ'ଣ ଅଟେ? କ୍ଷାର ଅଟେ। ଦେନ୍ କ'ଣ ସୃଷ୍ଟି କଲା? ସୋଡ଼ିୟମ ଆଲୁମିନେଟ୍ ଆଉ ଜଳ ସୃଷ୍ଟି କଲା।
ତ ଏବେ ବୁଝିପାରିଲେ ଏମ୍ଫୋଟରିକ୍ ଅକ୍ସାଇଡ୍ କାହାକୁ କୁହାଯାଏ? ଏଇଠି କହିଲି ଯେ ଯେଉଁ ଧାତବ ଅକ୍ସାଇଡ୍ ଉଭୟ ଅମ୍ଳ ସହ ଓ କ୍ଷାର ସହ ରାସାୟନିକ ପ୍ରତିକ୍ରିୟା କରି ଲବଣ ଓ ଜଳ ସୃଷ୍ଟି କରେ, ତାହାକୁ ଆମେ ଏମ୍ଫୋଟରିକ୍ ଅକ୍ସାଇଡ୍ ବୋଲି କହିଥାଉ। ତେବେ ଆପଣମାନେ ପ୍ରୁଫ୍ ପାଇଲେ ଯେ ଗୋଟିଏ ଧାତୁ କିଭଳି ଭାବରେ ଅମ୍ଳ ସହିତ ଆଉ କ୍ଷାର ସହିତ ରାସାୟନିକ ପ୍ରତିକ୍ରିୟା କଲା। ଏବେ ଆସନ୍ତୁ ଦେଖିବା, ଅଧିକାଂଶ ଧାତବ ଅକ୍ସାଇଡ୍ ଜଳରେ ଅଦ୍ରବଣୀୟ। ମୁଁ ଆପଣମାନଙ୍କୁ ପୂର୍ବରୁ କହିଛି ଯେ ଧାତବ ଅକ୍ସାଇଡ୍ ଗୁଡ଼ିକ ଜଳରେ ଅଦ୍ରବଣୀୟ, କିନ୍ତୁ କିଛି ଧାତବ ଅକ୍ସାଇଡ୍ ଜଳରେ ଦ୍ରବୀଭୂତ ହୋଇ କ୍ଷାର ବା ଆଲକାଲି ସୃଷ୍ଟି କରନ୍ତି। ତ ଆପଣମାନଙ୍କୁ କୋଶ୍ଚିନ୍ ଆସିପାରେ ଯେ ଆଲକାଲି କିପରି ସୃଷ୍ଟି ହୁଏ? ତ ଆପଣମାନେ କହିବେ, ଧାତବ ଅକ୍ସାଇଡ୍ ଯେତେବେଳେ ଜଳରେ ଦ୍ରବୀଭୂତ ହୁଏ, ଦେନ୍ କ'ଣ ହୁଏ? କ୍ଷାର ବା ଆଲକାଲି ସୃଷ୍ଟି ହୁଏ। ସୋଡ଼ିୟମ୍ ଅକ୍ସାଇଡ୍ ଓ ପୋଟାସିୟମ୍ ଅକ୍ସାଇଡ୍କୁ ଜଳରେ ଦ୍ରବୀଭୂତ ହୋଇ ନିମ୍ନ ପ୍ରକାରର କ୍ଷାର ସୃଷ୍ଟି କରନ୍ତି। ତ ଆପଣମାନେ ଦେଖନ୍ତୁ, ଏଇଟା ଗୋଟିଏ ହେଉଛି ସୋଡ଼ିୟମ୍ ଅକ୍ସାଇଡ୍, ଏଇଟା ଗୋଟିଏ ହେଉଛି ପୋଟାସିୟମ୍ ଅକ୍ସାଇଡ୍। ଏମାନେ କ'ଣ ହେଲେ? ଜଳରେ ଦ୍ରବୀଭୂତ ହେଲେ। ଦେନ୍ କ'ଣ ସୃଷ୍ଟି କଲେ? NaOH, KOH, ଯାହା ଗୋଟିଏ କ'ଣ ଅଟେ? କ୍ଷାର ଅଟେ ଏବଂ ଏହା ଗୋଟିଏ ଷ୍ଟ୍ରଙ୍ଗ କ୍ଷାର ଅଟେ। ତ ଏହା ଆପଣମାନଙ୍କୁ ମୁଁ ଅଲରେଡ଼ି ଅମ୍ଳ, କ୍ଷାରକ ଆଉ ଲବଣ ଚାପ୍ଟରରେ ପଢ଼େଇଛି। ତ ଆପଣମାନେ ଏହାକୁ ମନେ ରଖିବା ଦରକାର। ଯେତେବେଳେ ସୋଡ଼ିୟମ୍ ଅକ୍ସାଇଡ୍ ଆଉ ପୋଟାସିୟମ୍ ଅକ୍ସାଇଡ୍ ଜଳରେ ଦ୍ରବୀଭୂତ ହେଲେ ଆଲକାଲି ବା କ୍ଷାର ସୃଷ୍ଟି କରନ୍ତି, ଆପଣମାନଙ୍କୁ ସମୀକରଣ ମାଧ୍ୟମରେ ଅଲରେଡ଼ି ଦେଇଦେଇଛି। ତ ଏଥିରୁ ଆମେ କ'ଣ ଜାଣିଲେ ଯେ ସବୁ ଧାତୁ ଅକ୍ସିଜେନ୍ ସହ ସମାନ ବେଗରେ ପ୍ରତିକ୍ରିୟା କରନ୍ତି ନାହିଁ। ନିଶ୍ଚିନ୍ତ ଭାବରେ ସମସ୍ତ ଧାତୁ ଅକ୍ସିଜେନ୍ ସହିତ ସମାନ ଭାବରେ ପ୍ରତିକ୍ରିୟା କରନ୍ତି ନାହିଁ। ବିଭିନ୍ନ ଧାତୁ ଅକ୍ସିଜେନ୍ ସହ ଭିନ୍ନ ଭିନ୍ନ ପ୍ରତିକ୍ରିୟାଶୀଳତା ପ୍ରଦର୍ଶନ କରନ୍ତି। ତ ବିଭିନ୍ନ ଧାତୁ ଅକ୍ସିଜେନ୍ ସହିତ ଭିନ୍ନ ଭିନ୍ନ ପ୍ରକାରରେ ଭିନ୍ନ ଭିନ୍ନ ସହିତ ପ୍ରତିକ୍ରିୟାଶୀଳ ହୋଇଥାନ୍ତି। ପୋଟାସିୟମ୍ ଏବଂ ସୋଡ଼ିୟମ୍ ପରି ଧାତୁକୁ ଯଦି ବାହାରେ ରଖିଦିଆଯାଏ, ଏତେ ଜୋରରେ ପ୍ରତିକ୍ରିୟା ହୁଏ ଯେ ସେଗୁଡ଼ିକ ନିଆଁ ଲାଗିଯାଏ। ମୁଁ ଆପଣମାନଙ୍କୁ ପୂର୍ବ କ୍ଲାସ୍ରେ କହିଥିଲି ଯେ ପୋଟାସିୟମ୍ ଆଉ ସୋଡ଼ିୟମ୍ ଧାତୁକୁ ଆମେ କ'ଣ କରିଥାଉ? କିରୋସିନ ମଧ୍ୟରେ ବୁଡ଼ାଇକି ରଖିଥାଉ। କାହିଁକି ନା ସେଗୁଡ଼ିକ ପ୍ରତିକ୍ରିୟାଶୀଳ ହୋଇଥାନ୍ତି। ବାୟୁରେ ଯେଉଁ ମଏଶ୍ଚର ଆଉ ୱାଟର ପାର୍ଟିକିଲ୍ ସଂସ୍ପର୍ଶରେ ଆସିଲେ ଏଗୁଡ଼ିକ କ'ଣ ହୋଇଥାଏ? ନିଆଁ ଲାଗିଯାଏ। ତ କ'ଣ ପାଇଁ ନିଆଁ ଲାଗିଯାଏ ଆପଣମାନେ ବୁଝିପାରିଲେ ଯେ ବାୟୁରେ ଥିବା ମଏଶ୍ଚର ଆଉ ଏୟାର ସଂସ୍ପର୍ଶରେ ଆସି ପୋଟାସିୟମ୍ କ'ଣ ହୁଏ ବା ସୋଡ଼ିୟମ୍ ଏଥିରେ ନିଆଁ ଲାଗିଯାଏ, କାରଣ ଏମାନେ ପ୍ରତିକ୍ରିୟାଶୀଳ ହୋଇଥାନ୍ତି। ତେଣୁ ଦୁର୍ଘଟଣା ଜନିତ ନିଆଁରୁ ରକ୍ଷା ପାଇବା ପାଇଁ ଏଗୁଡ଼ିକୁ ସର୍ବଦା କିରୋସିନରେ ବୁଡ଼ାଇ ରଖାଯାଏ। ତେଣୁ ଏଇ ଦୁର୍ଘଟଣା ଜନିତ ସମସ୍ୟା ଦୂରୀକରଣ କରିବା ପାଇଁ ଆମକୁ କ'ଣ କରିବାକୁ ପଡ଼ିବ? ଏହାକୁ ସବୁବେଳେ କିରୋସିନରେ ବୁଡ଼ାଇ ରଖାଯାଏ। କାହିଁକି ନା କିରୋସିନରେ ୱାଟର ପାର୍ଟିକିଲ୍ ନଥାଏ ଏବଂ ଏୟାରର ମଏଶ୍ଚରରୁ ଏହା ସୋଡ଼ିୟମକୁ ଆଉ ପୋଟାସିୟମକୁ ଦୂରେଇ ରଖିଥାଏ। ତେଣୁ ସର୍ବଦା ସର୍ବଦା ସୋଡ଼ିୟମ ଆଉ ପୋଟାସିୟମକୁ କିରୋସିନରେ ବୁଡ଼ାଇ ରଖାଯାଏ। ତ ଆପଣମାନଙ୍କୁ ଏକ୍ଜାମରେ କୋଶ୍ଚିନ୍ ଆସିବ ଯଦି ଏହାକୁ କିରୋସିନରେ କାହିଁକି ବୁଡ଼ାଇ ରଖାଯାଏ ସୋଡ଼ିୟମକୁ, ତ ଆପଣମାନେ ନିଶ୍ଚିନ୍ତ ଭାବରେ ଏଇ ଆନ୍ସର ଲେଖିବେ। ସାଧାରଣ ତାପମାତ୍ରାରେ ମ୍ୟାଗ୍ନେସିୟମ, ଆଲୁମିନିୟମ, ଜିଙ୍କ, ଲେଡ୍ ଇତ୍ୟାଦି ଧାତୁଗୁଡ଼ିକୁ ପୃଷ୍ଠତଳରେ ଏକ ପତଳା ଅକ୍ସାଇଡ଼ର ଆବରଣ ରହିଥାଏ। ତ ମୁଁ ଆପଣମାନଙ୍କୁ ପୂର୍ବରୁ କହିଲି ଯେ କ'ଣ ହୁଏ ଯେ ସାଧାରଣ ତାପମାତ୍ରାରେ ମ୍ୟାଗ୍ନେସିୟମ, ଆଲୁମିନିୟମ, ଜିଙ୍କ, ଲେଡ୍ ଇତ୍ୟାଦି ଧାତୁ ଗୁଡ଼ିକର ପୃଷ୍ଠତଳରେ, ମାନେ ତଳ ଭାଗରେ ଏକ ପତଳା ଅକ୍ସାଇଡ଼ର ଆବରଣ ରହିଥାଏ। ସଂରକ୍ଷୀ ଅକ୍ସାଇଡ଼ର ସ୍ତର ଧାତୁକୁ ଅଧିକ ଜାରଣରୁ ରକ୍ଷା କରେ। ତ ଏଇ ଯେଉଁ ପୃଷ୍ଠତଳରେ ଯେଉଁ ଅକ୍ସାଇଡ଼ର କ'ଣ ହୁଏ, ପ୍ରଲେପ ଥାଏ, ଯାହା କ'ଣ କରିଥାଏ? ଏହାକୁ ଜାରଣରୁ ରକ୍ଷା କରିଥାଏ। ଲୁହାକୁ ଉତ୍ତପ୍ତ କଲେ ଏହା ଜଳେ ନାହିଁ, କିନ୍ତୁ ଲୁହାର ଗୁଣ୍ଡକୁ ଯଦି ଆମେ ଅଗ୍ନିଶିଖାରେ ଛିଞ୍ଚିଦେବା, ଏହା ଖୁବ୍ ଶୀଘ୍ର ଜଳିଯାଏ। ତ ଆପଣମାନେ ନିଶ୍ଚିନ୍ତ ଭାବରେ ଦେଖିଥିବେ ଯେ କୌଣସି ଲୁହାକୁ ଯଦି ଆମେ କ'ଣ କରିବା, କୌଣସି ଅଗ୍ନି ମଧ୍ୟରେ ପକାଇଦେବା, ଏହା ଜଳିବ ନାହିଁ। କିନ୍ତୁ ଲୁହା ଗୁଣ୍ଡକୁ ଯଦି ଆମେ କ'ଣ କରିବା, ଅଗ୍ନି ମଧ୍ୟରେ ପକାଇବା, ଏହା ଅତି ସହଜରେ ଜଳିଯିବ। ଏହାର କାରଣ କ'ଣ? କାରଣ ହେଉଛି ଏହାର ବଡ଼ ବଡ଼ ଲୁହାର ପୃଷ୍ଠତଳରେ କ'ଣ ଥାଏ? ଅକ୍ସାଇଡ଼ର ଏକ ପ୍ରଲେପ ଥାଏ, ଯାହା ଲୁହାକୁ ଜଳିବାରୁ ବଞ୍ଚାଇଥାଏ। ତ ଏହାର ରିଜିନ୍ ହେଉଛି ଏଇଟା। ମାତ୍ର ଉତ୍ତପ୍ତଧାରୀ କପର ଅକ୍ସାଇଡ଼ର ଏକ କଳା ଆବରଣ ଦ୍ୱାରା ଆଚ୍ଛାଦିତ ହୋଇଥାଏ। ତ ଏହାକୁ ମୁଁ ଏବେ କହିଦେଲି। ରୂପା ଏବଂ ସୁନା ଅକ୍ସିଜେନ୍ ସହିତ ଏପରିକି ଉଚ୍ଚ ତାପମାତ୍ରାରେ ମଧ୍ୟ ପ୍ରତିକ୍ରିୟା କରନ୍ତି ନାହିଁ। ତ ରୂପା ଏବଂ ସୁନା ମଧ୍ୟ ଅକ୍ସିଜେନ୍ ଉପସ୍ଥିତିରେ ଏତେ ସହଜରେ ଇଏ ଜଳନ୍ତି ନାହିଁ। ଏବେ ଆସନ୍ତୁ ଦେଖିବା ଏନୋଡାଇଜିଂ ବା ଆଲୁମିନିୟମର ଏକ ମୋଟା ଅକ୍ସାଇଡ଼ର ପ୍ରଲେପ ଦେବାର ଏକ ପ୍ରଣାଳୀ। ତ ଏନୋଡାଇଜିଂ ପ୍ରଣାଳୀରେ ଆମେ କ'ଣ କରୁ? ଆଲୁମିନିୟମ ଉପରେ ଏକ ପ୍ରଲେପ ଦେଇଥାଉ। ତ ଆଲୁମିନିୟମ ବାୟୁରେ ରହିଲେ ଏକ ପତଳା ଅକ୍ସାଇଡ଼ର ଆବରଣ ସୃଷ୍ଟି କରେ।
ଯେତେବେଳେ ଆଲୁମିନିୟମ କ'ଣ ହୁଏ, ବାହାରେ ରହେ, କ'ଣ ହୁଏ? ଏକ ପତଳା ଅକ୍ସାଇଡ଼ର ଆବରଣ ସୃଷ୍ଟି ହୁଏ। ଏହି ଆଲୁମିନିୟମ ଅକ୍ସାଇଡ଼ର ପ୍ରଲେପ ଅଧିକ ସଂକ୍ଷାରଣ ହେବାକୁ ପ୍ରତିରୋଧ କରେ। ତ ଆମେ ସଂକ୍ଷାରଣ ବୋଲି ଆମେ କ'ଣ ବୋଲି କହିଥାଉ? ଯଦି ଆମେ କୌଣସି ଜିନିଷକୁ ବାହାରେ ପକାଇ ଦେଉ, ଦେନ୍ ସେଥିରେ କ'ଣ ହୁଏ? ଏହା ବାୟୁ ସଂସ୍ପର୍ଶରେ ଆସି ବା ୱାଟର ପାର୍ଟିକଲ୍ ସଂସ୍ପର୍ଶରେ ଆସି ଏହା ଏଥିରେ କ'ଣ ହୁଏ? କଳଙ୍କି ଲାଗିଯାଏ, ଯାହାକୁ ଆମେ ସଂକ୍ଷାରଣ ବା କରୋଜନ୍ ବୋଲି କହିଥାଉ। ଦେନ୍ ଏଇଟା ଏହା ହେବାରୁ ଏହା ରକ୍ଷା କରିଥାଏ। ଅକ୍ସାଇଡ଼ର ଆବରଣକୁ ମୋଟା କରି ଏହି ପ୍ରତିରୋଧକୁ ଅଧିକ ଉନ୍ନତତର କରାଯାଇପାରିବ। ତେବେ ସଂକ୍ଷାରଣକୁ ରୋକିବା ପାଇଁ ଆମକୁ କ'ଣ କରିବାକୁ ପଡ଼ିବ? ଅକ୍ସାଇଡ଼ର ଏକ ଆବରଣକୁ ମୋଟା କରି ବା ଏଇଠି ଦେଇଲେ ଏନୋଡାଇଜିଂ କରି ଏହାକୁ ରୋକାଯାଇପାରିବ। ବୁଝିପାରିଲେ? ଏନୋଡାଇଜିଂ ପ୍ରଣାଳୀରେ ପରିଷ୍କାର ଆଲୁମିନିୟମକୁ ଏନୋଡ଼ରେ ସଂଯୁକ୍ତ କରି ଲଘୁ ସଲଫ୍ୟୁରିକ୍ ଅମ୍ଳରେ ବିଦ୍ୟୁତ ବିଶ୍ଳେଷଣ କରାଯାଏ। ତ କ'ଣ ଆମେ ଶିଖିଲେ? ଏନୋଡାଇଜିଂ ପ୍ରଣାଳୀରେ କ'ଣ କରାଯାଏ ନା ଆଲୁମିନିୟମକୁ କାହା ସହିତ ସଂଯୁକ୍ତ କରି? ଏନୋଡ଼ ସହିତ ସଂଯୁକ୍ତ କରି ଲଘୁ ସଲଫ୍ୟୁରିକ୍ ଅମ୍ଳରେ କ'ଣ କରାଯାଏ? ବିଦ୍ୟୁତ ବିଶ୍ଳେଷଣ କରାଯାଏ। ଏନୋଡ଼ରେ ସୃଷ୍ଟି ହେଉଥିବା ଅକ୍ସିଜେନ୍ ଆଲୁମିନିୟମ ସହିତ ପ୍ରତିକ୍ରିୟା କରି ଏହା ଉପରେ ଏକ ମୋଟା ପ୍ରତିରୋଧକାରୀ ଅକ୍ସାଇଡ଼ର ଆବରଣ ସୃଷ୍ଟି କରେ। ତ ଯେତେବେଳେ ଏହା କ'ଣ କରେ, ଏହା ମଧ୍ୟରେ ଯେତେବେଳେ ଏନୋଡ଼ରେ ସୃଷ୍ଟି ହେଉଥିବା ଯେଉଁ ଅକ୍ସିଜେନ୍ ଆଲୁମିନିୟମ ସହିତ ପ୍ରତିକ୍ରିୟା କରି କ'ଣ କରେ? ଏକ ମୋଟା ପ୍ରତିରୋଧକାରୀ ଅକ୍ସାଇଡ଼ର ଆବରଣ ଏହା ଉପରେ ସୃଷ୍ଟି କରେ। ଆଲୁମିନିୟମର ପଦାର୍ଥକୁ ଏହି ଅକ୍ସାଇଡ଼ର ସ୍ତର ଦ୍ୱାରା ରଙ୍ଗେଇ ସାହାଯ୍ୟରେ ଆକର୍ଷଣୀୟ ସ୍ପର୍ଶ ଦିଆଯାଏ। ତ ଆମେ କ'ଣ ଜାଣିଲେ? ଆଲୁମିନିୟମ ପଦାର୍ଥକୁ ଏହି ଅକ୍ସାଇଡ଼ ସ୍ତର ଦ୍ୱାରା ରଙ୍ଗେଇ ସାହାଯ୍ୟରେ ଆକର୍ଷଣୀୟ ସ୍ତର ଦିଆଯାଇଥାଏ। ତ ଆମେ କ'ଣ ଜାଣିଲେ? ଯେତେବେଳେ ଏନୋଡ଼ରେ ଯେତେବେଳେ କ'ଣ ହୁଏ, ଯେଉଁ ଅକ୍ସିଜେନ୍ ବାହାରେ ତାହା ଆଲୁମିନିୟମ ସହିତ ରାସାୟନିକ ପ୍ରତିକ୍ରିୟା କରି ଏକ ଅକ୍ସିଜେନ୍ ଅକ୍ସାଇଡ଼ର ମୋଟା ଆସ୍ତରଣ ସୃଷ୍ଟି କରେ, ଯାହାକୁ ଆମେ କ'ଣ କହିଥାଉ? ଏନୋଡାଇଜିଂ ବୋଲି କହିଥାଉ। ତ ଏଥିରୁ ଆମେ କ'ଣ ଜାଣିଲେ? ତୁମେ ଜାଣିପାରୁଥିବ ଯେ ନିଆଯାଇଥିବା ଧାତୁର ନମୁନା ଗୁଡ଼ିକ ମଧ୍ୟରେ ସୋଡ଼ିୟମ ହେଉଛି ସବୁଠୁ କ୍ରିୟାଶୀଳ ଧାତୁ। ତ ସବୁଠାରୁ କ୍ରିୟାଶୀଳ ଧାତୁ କିଏ? ସୋଡ଼ିୟମ। ମ୍ୟାଗ୍ନେସିୟମର ପ୍ରତିକ୍ରିୟା କମ୍। ସବୁଠାରୁ କମ୍ ପ୍ରତିକ୍ରିୟାଶୀଳ ଧାତୁ କିଏ? ମ୍ୟାଗ୍ନେସିୟମ। ଅର୍ଥାତ୍ ସୋଡ଼ିୟମ ପର ଏତେ ପ୍ରତିକ୍ରିୟାଶୀଳ ନୁହେଁ, ସୋଡ଼ିୟମ ପରି ଏହା ଅତି ପ୍ରତିକ୍ରିୟାଶୀଳ ନୁହେଁ। କିଏ ନା ମ୍ୟାଗ୍ନେସିୟମ ସୋଡ଼ିୟମ ପରି ପ୍ରତିକ୍ରିୟାଶୀଳ ନୁହେଁ। ଅପରପକ୍ଷରେ ଜିଙ୍କ, ଲୁହା, ତମ୍ବା ଏବଂ ଲେଡ୍ ଅକ୍ସିଜେନ୍ ଉପସ୍ଥିତିରେ ଜଳାଇଲେ ଆମକୁ ଏଗୁଡ଼ିକର ପ୍ରତିକ୍ରିୟାଶୀଳତା ବିଷୟରେ ସୂଚନା ମିଳେ ନାହିଁ। କାରଣ ଜିଙ୍କ, ଲୁହା, ତମ୍ବା, ଲେଡ୍ ଇତ୍ୟାଦିକୁ ଯଦି ଆମେ କ'ଣ କରିବା, ଜଳାଇବା, ଆମକୁ କିଛି ସୂଚନା ମିଳେ ନାହିଁ। କାରଣ ଏଗୁଡ଼ିକ କଠିନ ଏବଂ ଏହାର ପୃଷ୍ଠତଳରେ ଅକ୍ସାଇଡ଼ର ଆବରଣ ଥାଏ, ଯାହାଫଳରେ ଏଗୁଡ଼ିକ ସହଜରେ ନିଆଁ ଲାଗେ ନାହିଁ ଏବଂ ଏମାନେ ଉଚ୍ଚ ଗଳନାଙ୍କ ବିଶିଷ୍ଟ, ଯାହାଫଳରେ ଏମାନଙ୍କୁ କ'ଣ କଲେ ନିଆଁରେ ଜଳାଇଲେ ଆମକୁ କିଛି ଜଣାପଡ଼ିନଥାଏ। ଏହି ଧାତୁ ଗୁଡ଼ିକୁ ପ୍ରତିକ୍ରିୟାଶୀଳତା କ୍ରମରେ ସିଦ୍ଧାନ୍ତରେ ଉପନୀତ ହେବାକୁ କେତୋଟି ଅଧିକ ପ୍ରତିକ୍ରିୟା ଅନୁଧ୍ୟାନ କରିବାକୁ ପଡ଼ିବ। ତ ଏହାକୁ ଆମେ କ'ଣ କରିବା, ପୂର୍ବ ଅନ୍ୟ ଏକ କ୍ଲାସ୍ରେ ପଢ଼ିବା ଯେ ଧାତୁ ଗୁଡ଼ିକୁ ଆମେ କ'ଣ କରିବା, ପ୍ରତିକ୍ରିୟାଶୀଳତା କ୍ରମରେ କ'ଣ କରିବା, ସଜାଡ଼ିବା ପାଇଁ ଏହା କିଭଳି ଭାବରେ ଆମେ କ'ଣ କରିବା, ଅଧିକ ପ୍ରତିକ୍ରିୟା ଅନୁଧ୍ୟାନ କରିବା, ତାହାକୁ ଆମେ ପୂର୍ବ କ୍ଲାସ୍ରେ ପଢ଼ିବା। ତେବେ ଏହା ଥିଲା ଆଜିର କ୍ଲାସ୍। କ୍ଲାସ୍ ଆପଣମାନଙ୍କୁ କିପରି ଲାଗିଲା ଆପଣମାନେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ ଏବଂ ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଏବଂ ସେୟାର ମଧ୍ୟ କରନ୍ତୁ। ପୁଣି ଦେଖାହେବ ଏକ ନୂଆ କ୍ଲାସ୍ରେ ଏକ ନୂଆ ଟପିକ୍ ସହିତ। ସେଥିପର୍ଯ୍ୟନ୍ତ thank you, bye and take care.